କିଛି ଦୁଃଖଦ ବିକଳ ଦୃଶ୍ୟ ସାମ୍ନାକୁ ଜନତାଙ୍କୁ ଦେଖିବାକୁ ମିଳିଛି। ଗତ 2-3 ଦିନ ହେଲାଣି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି। କୋଇଡା ଅଞ୍ଚଳରେ ରହୁଥିବା ଶ୍ରବଣ ମୁଣ୍ଡାର 3ଟି ଛୁଆ ଏବଂ ତାର ସ୍ତ୍ରୀ 8 ମାସ ପୂର୍ବରୁ ଆତ୍ମହତ୍ୟା କରିଥିଲା। ଶ୍ରବଣ ମୁଣ୍ଡା 2 ବର୍ଷର ଶିଶୁଟିଏ ରାସ୍ତା କଡ଼ରେ ପଡ଼ିଥିବା ଅଇଁଠା ଖଲି ପତ୍ରକୁ ଚାଟୁଥିବାର ବିକଳ ଦୃଶ୍ୟ ଦେଖିବାକୁ ମିଳିଛି। ପୁଣି ନିକଟରେ ଉଚ୍ଚ ମାଇକ୍ ସାଉଣ୍ଡ ବାଜୁଥିବାର ଶବ୍ଦ ମଧ୍ୟ ଶୁଭୁଛି। ଜଣେ ଶିଶୁକୁ ଏପରି ଅବସ୍ଥାରେ ଦେଖିଲେ ଜଣେ ସଚେତନ ବ୍ୟକ୍ତିର ମନ ଆନ୍ଦୋଳିତ ହେବା ସ୍ୱାଭାବିକ। କୋଇଡା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତ ଗଣୁଆ ଗାଁ ସୁନାପେଶୀ ଡାଡୁବାଡ ସାହିରେ ଶ୍ରବଣ ମୁଣ୍ଡାଙ୍କ ପରିବାର ଲୋକ ରହୁଥିବାର ସନ୍ଦେହ କରାଯାଉଛି। ଖଣି ଖାଦାର ଭରା ଅଞ୍ଚଳରେ ନଗଡ଼ାର ନଗ୍ନ ଚିତ୍ର। ସେହି ପଡ଼ାରେ 10ରୁ 12 ଘର ବସବାସ କରନ୍ତି। ପଡ଼ାରେ ରୁହନ୍ତି ଶ୍ରବଣ ମୁଣ୍ଡା, ତାଙ୍କ 3 ଛୁଆଙ୍କ ମଧ୍ୟରୁ ଜଣକୁ 7 ବର୍ଷ, ଜଣେ 5 ବର୍ଷ, ଆଉ ଜଣେ 2.5 ବର୍ଷର। ଖାଦ୍ୟ ଅଭାବ ଓ ଅନାଟନ ଯୋଗୁଁ ଓଳିଏ ଖାଇବାକୁ ପାଇଲେ ଓଳିଏ ଉପାସ ରୁହନ୍ତି। ବାପା ଶ୍ରବଣ ନ ଖଟିଲେ ନ ଚଳେ। ସେ ଭିଡିଓରେ ଥିବା ତାଙ୍କ ସହ ସାନ ପୁଅ ବୋଲି ଶ୍ରବଣ ମୁଣ୍ଡା ସ୍ୱୀକାର କରିଛନ୍ତି। କିଛି ଦିନ ତଳେ ଗାଁରେ ଏକ ବାହାଘର ଭୋଜି ହୋଇଥିଲା। ସାନ ପୁଅ ଭୋକ ସମ୍ଭାଳି ନପାରି ଅଇଁଠା ଖଲିରେ ଲାଗିଥିବା ଖାଦ୍ୟ ଚାଟି ଚାଟିକି ଖାଉଥିବା କଥା ଶ୍ରବଣ ମୁଣ୍ଡାର ସ୍ୱୀକାର କରିଥିଲା ଏବଂ ଏହି ଦୁଃଖଦ ବିକଳ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସମୟରେ କୋଇଡା ବ୍ଲକ ଅନ୍ତର୍ଗତ ଗଣୁଆ ଗାଁ ନିକଟରେ ରହୁଥିବା ସମାଜସେବୀ ବୋଲାଉଥିବା ବାଦଲ ବାରିକଙ୍କ ଏହି ଭିଡିଓଟି ସାମ୍ନାକୁ ଆସିଥିଲା। ବାଦଲ ବାରିକ ଏ ପରିବାର ଘରକୁ ଯାଇ ସାକ୍ଷାତ କରି ଏ ପରିବାର ନିଜ ପକ୍ଷରୁ ସହାୟତା କରିଥିଲେ। ବାଦଲ ବାରିକ ଶ୍ରବଣର 3ଟି ଛୁଆଙ୍କୁ ବସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଜିନିଷ ଅର୍ପଣ ସହାୟତା କରିଥିଲେ। ଦେଖିବାକୁ ବାକି ରହିଲା ସମାଜସେବୀ ବାଦଲ ବାରିକ ଆଗାମୀ ଦିନ ସମୟରେ ଆହୁରି ଏମିତି ଦୁଃଖଦ ବିକଳ ପରିବାରକୁ କେତେ ସହାୟତା କରିବେ, ପ୍ରଶାସନ କର୍ତ୍ତୃପକ୍ଷ ଏ ପରିବାରକୁ କେବେ ସହାୟତା ମିଳିବ ଆଗାମୀ ଦିନ ସମୟ ହିଁ କହିବ।
ଶ୍ରାବଣ ମୁଣ୍ଡା ଆଜ୍ଞା।
ଏଇ 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ତମର ଛୋଟ ଛୁଆର, କ'ଣ ଅସୁବିଧା ଯେ ଏମିତି ଯାଇକି ପତ୍ର ଚାଟୁଥିଲା?
ଆଜ୍ଞା। ଆଜ୍ଞା, ରୋଷେଇ ଫୋଷେଇ କରିଥିଲେ ଆଜ୍ଞା, ହେଲେ ବି ସେମାନେ କ'ଣ ପାଟି ଗୋଟେ ହେଉଥିଲା, ସେଇ ବଡ଼େ ଯାଇଥିନି।
ବାହାରେ ଯାଇକି ପତ୍ର ଚାଟୁଥିଲା।
ସେଟା ମୁଁ ତ ନାଇଥିଲି ଆଜ୍ଞା।
କେହି ପହଞ୍ଚିଥିଲେ କି ନାହିଁ ତମର ଟିକେ?
ଆମର ଟିକେ କେହି ନାଇଁ ପହଞ୍ଚେ।
ମାନେ କୋଇଡ଼ାରୁ ବ୍ଲକରୁ କେହି ପହଞ୍ଚିଥିଲେ କି ନାହିଁ?
କୋଇଡ଼ା ବ୍ଲକ 2 ଦିନ, ଆଜି ସେ 3 ଦିନ ହେବ ସେଇଭଳିଆ।
ଏଇ ପ୍ରେସ୍ ବାଲା ଖାଲି ଆସିଛନ୍ତି, କୋଇଡ଼ା ବ୍ଲକରୁ କେହି ଆସିନାହିଁ?
ଆଜ୍ଞା, ଏଇ କୋଇଡ଼ା ବାଲା ଖାଲି ଆସିଥିଲେ, ଆଉ କୁଆଡ଼େ ଆସିଥିଲେ, ବଡ଼ବିଲ ବାଲା କୁଆଡ଼େ ଆସିଥିଲେ।
ପ୍ରେସ୍ ବାଲା ଖାଲି, ପେପର ବାଲା, ଟିଭି ବାଲା, ଆଉ କେହି ପହଞ୍ଚି ନାହିଁ ସରକାରୀ ଲୋକ?
ଆଜ୍ଞା। ଆଜ୍ଞା। ଆଜ୍ଞା।
CDPO ମଧ୍ୟ ପହଞ୍ଚି ନାହିଁ?
ନାଇଁ।
ଏଇ ଛୁଆମାନଙ୍କୁ ଡ୍ରେସ୍ ଫ୍ରେସ୍ ନୂଆ କିଏ ଦେଲା?
ଆଜ୍ଞା, ବାଦଲ ବାରିକ ଦେଲା।
ହଉ, ଠିକ୍ ଅଛି।
ଚମ୍ପୁଆ ସବଡିଭିଜନ ଯୋଡ଼ା ବ୍ଲକରୁ ଅଜୟ ଜୋଡ଼ାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର